ନମସ୍କାର, ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆସନ୍ତୁ, ଆଜିର ରେସିପି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଭେଟିଦେବି ଗୋଟେ ଚିକେନ୍ କଷା ପ୍ରସ୍ତୁତି। ଆସନ୍ତୁ ଦେଖିବା ଚିକେନ୍ କଷା ପ୍ରସ୍ତୁତିର ପ୍ରକ୍ରିୟାଟିକୁ। ଶୁଭ ସକାଳ, ଆପଣମାନଙ୍କୁ ଚିକେନ୍ କଷାକୁ ସ୍ୱାଗତ କରୁଛି। ଦେଖନ୍ତୁ, 650 ଗ୍ରାମ ଚିକେନ୍ ମୁଁ ଧୋଇକି ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରି ଆଣିଲି। ବର୍ତ୍ତମାନ ଦେଖନ୍ତୁ, ତାକୁ ମ୍ୟାରିନେଟ୍ କରିକି ରଖିଛି। ଏବେ କ'ଣ କରିବି? ଗୋଟେ ଢାଙ୍କଣା ଦେଇଦେବି କିଛି ସମୟ ପାଇଁ। ଗୋଟେ ଢାଙ୍କଣା ଦେଇଦେବା, ତାକୁ 10ରୁ 15 ମିନିଟ୍ ଏମିତି ଢାଙ୍କିକି ରଖିଦେବା। କଷା ପାଇଁ ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ କଢ଼େଇଟାକୁ ବସେଇଦେବା। ଭଲ ଭାବରେ କଢ଼େଇଟାକୁ ବସେଇ ନେବା। କଢ଼େଇ ବସେଇ ନେଲୁ। ବର୍ତ୍ତମାନ ତାକୁ 3-4 ମିନିଟ୍ ଛାଡ଼ିଦେବା, ସେ ତାତିଯିବ। ଗରମ ହେଇଗଲାଣି। ଏବେ ଆସନ୍ତୁ ତେଲ ପକେଇ ନେବା। ଘନି ମଷ୍ଟାର୍ଡ ଅଏଲ୍ ମୁଁ ନେଇନେଲି। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ବର୍ତ୍ତମାନ ମୁଁ ନେଇଛି ଏଟା 100 ml ତେଲ ମୁଁ ନେଇନେଲି। ସାରା କଚି ଘନି ମଷ୍ଟାର୍ଡ ଅଏଲ୍ ଗରମ ହେଲାଣି। କଚି ଘନି ମଷ୍ଟାର୍ଡ ଅଏଲ୍ ବର୍ତ୍ତମାନ ଗରମ ହେଇଯାଇଛି, ରିଲାଏନ୍ସ ପ୍ରଡକ୍ଟ। ଆସନ୍ତୁ ଏବେ ଅଲଗା ମସଲା ସବୁ ପକେଇ ନେବା। ଲଙ୍କାଟିଏ ଦୁଇ ଖଣ୍ଡ କରିକି କଢ଼େଇ ଭିତରକୁ ପକେଇଦେଲି। 25ରୁ 30 ଗ୍ରାମ ଜିରା ପକେଇ ନେଲି। ବଡ଼ ପିଆଜକୁ ଏମିତି ଚୁନୁ ଚୁନୁ କରି କାଟିଥିଲି, ପକେଇ ନେଲି। ଏବେ ଖୁସୁଣି ଦ୍ୱାରା ସମସ୍ତ ଶୁଖିଲା ଲଙ୍କା, ଜିରା, ପିଆଜକୁ ଭାଜି ନେବା। ଯେତେ ପର୍ଯ୍ୟନ୍ତ ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଭାଜି ନେବା। ପିଆଜ ବର୍ତ୍ତମାନ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ଆସନ୍ତୁ ଅଲଗା ମସଲା ପକାଇ ନେବା। ରସୁଣ ମୁଁ ନେଇ ନେଇଛି, ଆଉ ଗୋଟେ ଅଧ ଚାମଚ ରସୁଣ ଆଉ ଥରେ ନେଇନେଲି, ତାମାନେ ଦେଢ଼ ଚାମଚ ରସୁଣ ମୁଁ ନେଇନେଲି। ବର୍ତ୍ତମାନ ପେଷ୍ଟ ଆକାରରେ ତାକୁ ମଧ୍ୟ ସେଇ ମସଲାରେ ମିଶନ୍ତୁ। ଅଦା ପେଷ୍ଟ ପକାଇ ନେବା। ଗୋଟେ ଚାମଚ ଅଦା ପେଷ୍ଟ ମୁଁ ପକାଇ ନେଲି, ଆଉ ଗୋଟେ ଅଧ ଚାମଚ ଅଦା ପେଷ୍ଟ ପକାଇଦେଲି। ରସୁଣ ପେଷ୍ଟ ଯେତିକି ନେଇଥିଲେ, ଅଦା ପେଷ୍ଟ ମଧ୍ୟ ସେତିକି ନେଲି। ବର୍ତ୍ତମାନ ଖୁସୁଣି ଦ୍ୱାରା ସବୁ ମସଲାକୁ ମିଶାଇ ନେଲି। ପ୍ରଥମେ ପକାଇଥିଲି ଶୁଖିଲା ଲଙ୍କା, ଜିରା, ପିଆଜ, ରସୁଣ, ଅଦା। ଦେଖନ୍ତୁ, ଭଲ ଭାବରେ କଷି ନେଲି। କାଟିଥିଲି ତାକୁ ପକାଇ ନେଲି। ଦେଖନ୍ତୁ, ଭଲ ଭାବରେ ଟମାଟୋକୁ ପକାଇ ନେଲି କଢ଼େଇ ଭିତରକୁ। ସମସ୍ତ ମସଲା ସହିତ ମିଶାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଖୁସୁଣି ଦ୍ୱାରା ଭଲ ଭାବରେ ମିଶାଇ ନେଲି। ଏମିତି କଷି ନେବା ମସଲାକୁ। ଟା ନମକ, ଦେଶୀ ନମକ, ଟାଟା ନମକ ପକାଇ ନେଲି। ଦେଖନ୍ତୁ, ଗୋଟେ ଚାମଚ। ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ନେଇନେବା। ଦେଖନ୍ତୁ, ଟିକେ ପାଣି ନେଇନେଲେ ମସଲାଟା କଷିଯିବ। ଦେଖନ୍ତୁ, ହଳଦୀ ପକାଇ ନେବା। ଗୋଟେ ଚାମଚ ହଳଦୀ ମୁଁ ପକାଇ ନେଲି। ଲଙ୍କା ଗୁଣ୍ଡ ପକାଇ ନେଲି। ଦେଖନ୍ତୁ, ଲଙ୍କା ଗୁଣ୍ଡଟା ଟେଷ୍ଟ ଆସିବ, କଲର୍ ମଧ୍ୟ ହେବ, ତେଣୁକରି ମସଲାକୁ ଭଲ ଭାବରେ କଷି ନେଲି ଏମିତି। ଧଣିଆ ପାଉଡ଼ର ପକାଇ ନେବା ଗୋଟେ ଚାମଚ। ଏଇଟା ହେଉଛି ଭାରତ ମସଲାର ଧଣିଆ ପାଉଡ଼ର। ରୁଚିର ବର୍ତ୍ତମାନ ଜିରା ପାଉଡ଼ର ନେଇ ନେବା। ରିଲାଏନ୍ସ ପ୍ରଡ଼କ୍ଟ ରୁଚିର ଆଣିଥିଲି। ଚାମଚ ଜିରା ପାଉଡ଼ର ପକାଇ ମସଲାକୁ ଭଲ ଭାବରେ ଆଉ ଥରେ କଷି ନେବା ଏମିତି। ଦେଖନ୍ତୁ, ଭଲ ଭାବରେ କଷି ନେଲୁ। ଏମିତି ଆପଣ କଷି ନେବେ ମସଲାକୁ ଚିକେନ୍ କଷା ପାଇଁ। ଏବେ ଆସନ୍ତୁ ଭାରତର ଚିକେନ୍ ମସଲା ଟିକେ ପକାଇ ନେବା। ଭାରତର ଚିକେନ୍ ମସଲା ଟିକେ ପକାଇ ନେଲୁ। ଆକର୍ଷଣୀୟ କରିବା ପାଇଁ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ନେଇନେଲୁ। 15ରୁ 20 ଗ୍ରାମର କସ୍ତୁରୀ ମେଥି ପତ୍ର ଆମେ ବ୍ୟବହାର କରିଛୁ ଆମର ଚିକେନ୍ ଅନୁଯାୟୀ। ଆମେ ଭାରତର ଗରମ ମସଲା ଟିକେ ପକାଇ ନେବା। ସବୁ ମସଲାକୁ ଏମିତି ଆଉ ଥରେ ଆମେ ମିଶାଇ ନେଲୁ। ମସଲା ବର୍ତ୍ତମାନ ଭଲ ଭାବରେ କଷି ହେଇଗଲା। ଦେଖନ୍ତୁ, ଆପଣଙ୍କୁ ପୁରା ତା ଭିତରୁ ତେଲ ବୁରୁବୁରୁ ହେଇକି ବାହାରୁଛି। ମସଲା କଷା ହେଇଗଲା ସୁନ୍ଦର ଭାବରେ। ବାସ୍ନା ମଧ୍ୟ ବର୍ତ୍ତମାନ ଆସିଲାଣି, ଗୋଟେ ତାର ଅଲଗା ବାସ୍ନା ଆସୁଛି ସୁନ୍ଦର ଭାବରେ। ଏବେ ଆମେ କ'ଣ କରିବା ନା ତାକୁ ଅଳ୍ପ ଟିକେ ପାଣି ନେଇ ନେବା। ଦେଖନ୍ତୁ, ଆଉ ଟିକେ ପାଣି ଆମେ ନେଇନେଲୁ। ଏ ପାଣି ନେବାର ଉଦ୍ଦେଶ୍ୟ ହେଉଛି ମସଲାର ଥିକନେସଟାକୁ ମେଣ୍ଟେନ୍ କରିବା। ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ନେଇନେଲୁ ମସଲା ଦେହରେ। ଆମେ ମସଲାକୁ ଭଲ ଭାବରେ କଷି ନେଲୁ। ଦେଖନ୍ତୁ, ଚିକେନ୍ କଷା ପାଇଁ ମସଲା ପ୍ରାୟତଃ କଷା ଚାଲିଛି। ଦେଖନ୍ତୁ, ବୁରୁ ବୁରୁ ହେଇକି ତା ଦେହରୁ ତେଲ ବାହାରି ପଡ଼ୁଛି। କିନ୍ତୁ ମସଲାରୁ ତେଲ ଆପେ ଆପେ ଛାଡ଼ୁଛି। ଏବେ ଆସନ୍ତୁ, ମସଲା କଷା ରେଡ଼ି ହେଇଗଲା। ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଛାଡ଼ିଦେବା। ଆସନ୍ତୁ, ଧୀରେ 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 ଆମେ ଚିକେନକୁ କଢ଼େଇ ଭିତରକୁ ଛାଡ଼ିଦେଲୁ। ଆଉ କ'ଣ କରିବା ନା ଖୁସୁଣି ଦ୍ୱାରା ମସଲା ସହିତ ମିଶାଇ ନେବା। ଏମିତି ଧୀରେ ଧୀରେ ଆମେ ମିଶାଇ ନେବା।
ସବୁ ଚିକେନ୍ ଗୁଡ଼ାକ ଯେମିତି ମସଲା ସହିତ ଫେଣ୍ଟି ହେଇଯିବ। ତାର ଆଞ୍ଚକୁ ମିଡ଼ିୟମ୍ ରଖିକି ଏବେ ଆସନ୍ତୁ ଆମେ ଢାଙ୍କି ନେବା। ଢାଙ୍କଣାଟି ଆମେ ଦେଇଦେଲୁ। କିଛି ସମୟ ପାଇଁ, ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣା ଦେଇଦେବା। 5 ମିନିଟ୍ ପରେ ଆମେ ତାକୁ ଢାଙ୍କଣା ଖୋଲିକି ଆଉ ଟିକେ ଖୁସୁଣି ଦ୍ୱାରା ସମସ୍ତ ଚିକେନକୁ ମସଲା ସହିତ ଫେଣ୍ଟା ଫେଣ୍ଟି କରିନେବା। ଖୋଲିକି ଟିକେ ଦେଖିବା। 5 ମିନିଟ୍ ପାଖାପାଖି ହେଇଗଲାଣି, ଆମେ ଢାଙ୍କି ନେଇଥିଲେ। ବଢ଼ିଆ କଲର୍ ଦେଖନ୍ତୁ, ପୁରା ମସ୍ତ ଏକଦମ, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଆଉ ଟିକେ ଖୁସୁଣିକି ଏମିତି ଆମେ କରିକି ଡାଙ୍ଗେଇ ନେବା ଚିକେନ୍ ପୁରା। ଦେଖନ୍ତୁ, ଏଇ ବଡ଼ ବଡ଼ ସାଇଜ୍ର ଚିକେନ୍ ଆସିଛି। ସୋରରୁ ଆଣିଥିଲି, 200 ଟଙ୍କା କେଜି ଅଛି। ଆପଣଙ୍କ ଆଡ଼େ କେତେ ଟଙ୍କା ଅଛି ଚିକେନ୍? ନୂଆ ବର୍ଷ ଆସୁଛି, ବଢ଼େଇ ଦେଇଥିବେ ରେଟ୍ ବୋଧେ। ଆଉ ଏବେ ଆସନ୍ତୁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଏମିତି ଢାଙ୍କଣାଟା ଆମେ ଦେଇଦେବା, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କି ନେବା। ଆସନ୍ତୁ, ଢାଙ୍କୁଣୀ ଖୁଣି ଦେଖିଦେଲେ କେମିତି ଚିକେନଟା ହେଇଛି। କଷୁଥିଲେ, ବଢ଼ିଆ ରଙ୍ଗର ପୁରା ହେଇଗଲାଣି। ଆଉ ଢାଙ୍କିବାନି ଆକୁ, ଏମିତିକା ତାକୁ ଖୋଲାରେ ଆମେ 7-8 ମିନିଟ୍ ଆମେ ଛାଡ଼ିଦେବା ଖୋଲାରେ ଏମିତି। ଆଉ ଢାଙ୍କିବାନି, ପୂର୍ବ ଭଳି ଆଉ ଢାଙ୍କିବାନି, ଏମିତି ଖୋଲାରେ ରଖିବା। ଦେଖନ୍ତୁ, ଧୀରେ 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 ଚିକେନରୁ ବର୍ତ୍ତମାନ ତେଲ ଅଟୋମେଟିକ୍ ବାହାରୁଛି। ତାମାନେ ଚିକେନ୍ କଷା ପୁରାପୁରି ରେଡ଼ି ହେଇ ଆସିଲାଣି। ଆଉ 7-8 ମିନିଟ୍ ଭିତରେ ପୁରା ହେଇଯିବ। ଏମିତି ମିଡ଼ିୟମ୍ ଆଞ୍ଚରେ ରଖି ତାକୁ ଖୋଲାରେ ରଖିନେବା। ଚିକେନ୍ କଷା ହେଇଯାଇଛି, ଆମେ ତାକୁ ଗୋଟେ ପାତ୍ରକୁ ନେଇ ଆଇଲେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର।